ଯେତେବେଳେ ବି ରାମାୟଣ କଥା ଚର୍ଚ୍ଚା କରାଯାଏ, ସେତେବେଳେ ସେଇ କୈବର୍ତ୍ତଙ୍କ କଥା ମନେ ପଡ଼େ। ଯେଉଁ କୈବର୍ତ୍ତ, କି ଭାଗ୍ୟ ତାଙ୍କର, ଅଖିଳେଶ୍ୱର ଭବସାଗର ତାରକ ପ୍ରଭୁ ରାମକୁ ଦିନେ ସେଇ କୈବର୍ତ୍ତଙ୍କର ସହାୟତା ନେବାକୁ ପଡ଼ିଥିଲା ଏ ଗଙ୍ଗା ନଦୀ ପାରି ହେବା ପାଇଁ। କି ଭାଗ୍ୟ ଏଇ କୈବର୍ତ୍ତଙ୍କର! କ'ଣ ପାଇଁ ଏ କୈବର୍ତ୍ତ ଏତେ ଭାଗ୍ୟବାନ? କି କର୍ମ କରିଥିଲେ କୈବର୍ତ୍ତ, କେଉଁଥିପାଇଁ ଭଗବାନଙ୍କର ଏମିତି ଅଯାଚିତ ଆଶୀର୍ବାଦ ଏ କୈବର୍ତ୍ତଙ୍କ ଉପରେ ଚାଡ଼ି ହୋଇ ପଡ଼ିଲା? ଚାଲନ୍ତୁ ଜାଣିବା ଏଇ କୈବର୍ତ୍ତଙ୍କର ପୂର୍ବଜନ୍ମର ବୃତ୍ତାନ୍ତ। କୈବର୍ତ୍ତ ପୂର୍ବଜନ୍ମର କଥା ଆମେ ବର୍ତ୍ତମାନ ଆଲୋଚନା କରିବାକୁ ଯାଉଛେ। କ୍ଷୀର ସାଗରରେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ଶୋଇଛନ୍ତି, ପଦ ସଞ୍ଚାଳନ କରୁଛନ୍ତି ବା ପାଦ ଘଷି ଦେଉଛନ୍ତି ମା ଲକ୍ଷ୍ମୀ। ଏ କ୍ଷୀରସାଗରରେ ଏ ଯେଉଁ କୈବର୍ତ୍ତ ଜଣେ କଶ୍ୟପ ରୂପରେ ବସବାସ କରୁଥିଲେ, ଅର୍ଥାତ୍ ପୂର୍ବଜନ୍ମରେ କୈବର୍ତ୍ତ ଜଣେ କଶ୍ୟପ ଥିଲେ। ଅନେକ ଦିନ ଏ କ୍ଷୀରସାଗରରେ ବସବାସ କଲା ପରେ କଶ୍ୟପ ହେଲେ ବି ମନରେ ଭାବ ଜାଗ୍ରତ ହେଇଛି, ମୁଁ କ୍ଷୀରସାଗରରେ ବାସ କରୁଛି, ବିଶ୍ୱର ପାଳନକର୍ତ୍ତା ବିଷ୍ଣୁ ଏଇ କ୍ଷୀରସାଗରରେ ମଧ୍ୟ ଶେଷନାଗ ଉପରେ ଶୟନରତ ଅଛନ୍ତି। ଯଦି ମୁଁ କୌଣସି ନା କୌଣସି ପ୍ରକାର ଏଇ ଭଗବାନ ବିଷ୍ଣୁଙ୍କର ପ୍ରଣାମ କରେ ବା ସ୍ପର୍ଶ କରିପାରନ୍ତି, ତାହେଲେ ମୁଁ ମୁକ୍ତ ହୋଇପାରନ୍ତି, ମୁଁ ମୁକ୍ତି ପାଇପାରନ୍ତି। ଏଇଭଳିଆ ଏକ ମନୋରଥ ନେଇ ଦିନେ କଶ୍ୟପ କ'ଣ କରିଛନ୍ତି, ବହୁତ କଷ୍ଟରେ ଯେତେବେଳେ ମା ଲକ୍ଷ୍ମୀ ପଦ ସଞ୍ଚାଳନ କରୁଛନ୍ତି, ଶେଷନାଗ ଉପରେ ଶୟନରତ ଅଛନ୍ତି ଭଗବାନ ବିଷ୍ଣୁ, ଗୋଡ଼ ଟିକେ ବାହାରକୁ ବାହାରି ଆସିଛି। ଏ କଶ୍ୟପ ବେଶୀ କଶ୍ୟପ ରୂପରେ ଏ ଯେଉଁ ଅବତାର ଥିଲା କାହାର ନା ଏ ଯେଉଁ କୈବର୍ତ୍ତଙ୍କର, ଏକଦମ ପାଖକୁ ଚାଲି ଯାଇଛନ୍ତି, ପାଖାପାଖି ସ୍ପର୍ଶ କରିବାକୁ ଯାଉଛନ୍ତି। ଯେତେବେଳେ ନିଜର ମୁହଁକୁ କାଢ଼ି ଦେଇଛନ୍ତି, ଯେତେବେଳେ ବକଳ ଭିତରୁ ବାହାରି ଆସିଛନ୍ତି ତାଙ୍କ ମୁହଁ, ଶେଷନାଗ ଦେଖି ପକେଇଛନ୍ତି। ଶେଷନାଗ ଭାବିଛନ୍ତି ଏ କଶ୍ୟପର ଏତେ ସାହସ, ମୋ ସାମ୍ନାରେ ଆସିବ, ମୋ ଭଗବାନ ବିଷ୍ଣୁଙ୍କୁ କ୍ଷତ ସୃଷ୍ଟି କରିବାକୁ ଚେଷ୍ଟା କରିବ। ସାଙ୍ଗେ ସାଙ୍ଗେ ସେ ଏତେ ଜୋରରେ ଫୁତ୍କାର ମାରିଛନ୍ତି, ଜୀବନ ବିକଳରେ କଶ୍ୟପ ବହୁତ ଦୂରକୁ ଚାଲି ଯାଇଛନ୍ତି। ମା ଲକ୍ଷ୍ମୀ ଏ କଥାକୁ ଦେଖିଛନ୍ତି। କଶ୍ୟପ ଭୟଭୀତ ହୋଇ ଚାଲି ଯାଇଛନ୍ତି। ଏ ଶେଷନାଗଙ୍କର ଫୁକାରରେ ଆଉ କେବେ ବି ଆସିବାକୁ ସାହସ କରିନାହାନ୍ତି ଭଗବାନ ବିଷ୍ଣୁଙ୍କ ପାଖକୁ। ଏଇ କଥାକୁ ଦିନେ ମହାଲକ୍ଷ୍ମୀ କହୁଛନ୍ତି କାହାକୁ, ଯେତେବେଳେ ଶୟନରୁ ଉଠୁଛନ୍ତି ଭଗବାନ ବିଷ୍ଣୁ, ତାଙ୍କୁ କହୁଛନ୍ତି, ଆପଣ ଜାଣିଛନ୍ତି ନା, ଆପଣ ଯେତେବେଳେ ଶୋଇ ରହିଥିଲେ ଏବଂ ଆପଣଙ୍କ ଗୋଡ଼ ଟିକେ ବାହାରି ପଡ଼ିଥିଲା ବାହାରକୁ, ଗୋଟେ କଶ୍ୟପ ଆପଣଙ୍କ ଗୋଡ଼କୁ ଛୁଇଁବାର ପ୍ରୟାସ କରୁଥିଲା, ମାତ୍ର ଶେଷନାଗ ନିଜର ଫୁକାର ବଳରେ ସେ ଯେଉଁ କଶ୍ୟପକୁ ଏତେ ଜୋରରେ ଘୋଡ଼ାଇ ଦେଲେ ଯେ ଆଉ ଜୀବନରେ କେବେ କଶ୍ୟପ ଚିନ୍ତା କରିବନି ଆପଣଙ୍କ ପାଖକୁ ଆସିବା ପାଇଁ। ଭଗବାନ ବିଷ୍ଣୁ ସବୁ ଜିନିଷ ଜାଣନ୍ତି, ସେ ଜାଣିପାରିଛନ୍ତି ଯେ କଶ୍ୟପ କେଉଁ ଭାବରେ, ମନ ଭିତରେ କେଉଁ ପ୍ରକାର ଭାବ ନେଇ ମୋ ଗୋଡ଼କୁ ଛୁଇଁବାକୁ ଆସିଥିଲା। ସାଙ୍ଗେ ସାଙ୍ଗେ ଭଗବାନ ବିଷ୍ଣୁ କହିଛନ୍ତି, ମୁଁ ସେ କଶ୍ୟପର ମନର ଭାବକୁ ଜାଣିପାରୁଛି ଯେ ସେ ମୋତେ କ୍ଷତି ପହଞ୍ଚାଇବା ପାଇଁ ଆସିନଥିଲା, ମୋ ଚରଣ ସ୍ପର୍ଶ କରିବା ପାଇଁ ଆସିଥିଲା, ତାର ଜନ୍ମକୁ ସାର୍ଥକ କରିବା ପାଇଁ ଆସିଥିଲା, ଯେଉଁଟାକି ସମ୍ଭବ ହୋଇପାରିଲା ନାହିଁ। ତେଣୁ ମୁଁ ମନେ ମନେ ସେଇ କଶ୍ୟପଙ୍କୁ ଆଶୀର୍ବାଦ ଦେଉଛି, ଆ ପର ଜନ୍ମରେ ସେଇ ଯେଉଁ ଆଶା ନେଇ ସେ ଆସିଥିଲା, ସେ ଆସିଥିଲା ପାଦକୁ ଛୁଇଁବା ପାଇଁ, ମୁଁ ସମଗ୍ର ପାଦ ତାକୁ ଦେଇଦେବି, ଯାହାର ସ୍ପର୍ଶରେ ସେ ମୁକ୍ତ ହୋଇଯିବ। ଏବଂ ସେଇ କଶ୍ୟପକୁ ଗଙ୍ଗାନଦୀ କୂଳରେ ଜନ୍ମଲାଭ କରି ଧୀବର କାର୍ଯ୍ୟ କରିବାକୁ ପଡ଼ିବ। ମୁଁ ମୋ ରାମ ଅବତାରରେ ତୁମ ସମେତ ଯାଇ, ଏ ଶେଷନାଗ ସହିତ ଯାଇ କୃପା କରି ତାରକୁ ମୁକ୍ତ କରିବି। ଇଏ ହେଉଛି ଗୋଟେ ସୂତ୍ରର କଥା। ଅନ୍ୟ ଏକ ସୂତ୍ର କହେ, ଏଇ ଯେଉଁ କୈବର୍ତ ପୂର୍ବଜନ୍ମରେ ଜଣେ ବ୍ୟାଧ ଥିଲେ। ତାଙ୍କର କାର୍ଯ୍ୟ ହେଲା ପକ୍ଷୀମାନଙ୍କୁ ମାରିବା, ଶିକାର କରିବା, ଜାଲ ପକାଇ ଧରିବା ଏବଂ ଏ ପକ୍ଷୀମାନଙ୍କୁ ମାରି ସେମାନଙ୍କ ମାଂସକୁ ନେଇ ବଜାରରେ ବିକ୍ରୟ କରିବା। ଏବଂ ଯେତେବେଳେ ସେ ବଜାରକୁ ବିକ୍ରୟ କରିବାକୁ ଯାଆନ୍ତି, ସେ ଯେଉଁ ବାଟ ଦେଇ ଯାଆନ୍ତି, ସେଠି ଜଣେ ମହାତ୍ମାଙ୍କର କୁଟୀର ଥାଏ। ମହାତ୍ମା ସବୁଦିନ ଦେଖନ୍ତି ଏ ବ୍ୟାଧ ଜଣକ ସବୁବେଳେ ମାଂସ ନେଇ ବଜାରକୁ ଯାଉଛନ୍ତି। ମହାତ୍ମା ଲୋକ, ତାଙ୍କୁ ଏକଥା ଆଦୌ ଭଲ ଲାଗିନାହିଁ। ଦିନେ ଡାକିଛନ୍ତି ଏ ବ୍ୟାଧଙ୍କୁ ପାଖକୁ, କହିଛନ୍ତି, ଇଏ ଚଢ଼େଇଆ, ତୁ କ'ଣ ସବୁଦିନ ନେଇଯାଉଛୁ ବିକିବା ପାଇଁ? ନା, ମୁଁ ମାଂସ ନେଉଛି ବିକିବା ପାଇଁ, ପକ୍ଷୀ ମାରୁଛି, ମାଂସ ନେଉଛି ବିକ୍ରୟ କରିବା ପାଇଁ। ଏହାପରେ ମହାତ୍ମା ଜଣକ ବୁଝେଇବାକୁ ଚେଷ୍ଟା କରିଛନ୍ତି ଏ ବ୍ୟାଧଙ୍କୁ ଯେ ନିରୀହ ପକ୍ଷୀମାନଙ୍କୁ ମାରିବା ଉଚିତ ନୁହଁ, ଇଏ ଭୁଲ କାର୍ଯ୍ୟ, ତୁ ଏ କାମ କରନା। ବ୍ୟାଧ ଜଣକ କହିଛନ୍ତି, ମୋର କୁଟୁମ୍ବ ବଡ଼, ମୋର ପରିବାର ବଡ଼, ମୁଁ ତ ପୂଜାପାଠ ଶିଖିନାହିଁ, ଶିକ୍ଷା ଦୀକ୍ଷା ନାହିଁ, ଆଉ ଯେଉଁ କାର୍ଯ୍ୟ କରିବି ଏତିକି ଅର୍ଥ ଉପାର୍ଜନ ହେବ ନାହିଁ ଯାହାଦ୍ୱାରା କି ମୋ ପରିବାର ଚଳିପାରିବ। ତେଣୁକରି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ମୁଁ ଏ କାର୍ଯ୍ୟ ଛଡ଼ା ଆଉ ମୁଁ କୌଣସି କାମ କରିପାରିବି ନାହିଁ। କାରଣ ମୋର କୁଶଳତା, ମୁଁ ଯେତେ କୁଶଳର ସହିତ ପକ୍ଷୀମାନଙ୍କୁ ଧରିପାରିବି, ଏମିତିଆ କୌଶଳ ମୋତେ ଆଉ କୌଣସି ଜଣା ନାହିଁ ଯାହାଦ୍ୱାରା କି ମୋ ପରିବାର ଚଳାଇପାରିବି। ତେଣୁ ହେ ମହାତ୍ମନ, ମୋତେ ସେ କଥା କୁହନ୍ତୁ ନାହିଁ। ମୁଁ ବଞ୍ଚିଛି ମାନେ ଚଢ଼େଇ ଧରିବି, ମାରିବି ଏବଂ ବଜାରରେ ବିକିବି, ଯାହା ପଇସା ଆସିବ ସେଥିରେ ମୋର ସଂସାର ଚଲେଇବି। ମହାତ୍ମାଙ୍କ ମନ କଷ୍ଟ ହେଇଛି। ଏହାପରେ ମହାତ୍ମା ପଛକୁ ଡାକି କହିଛନ୍ତି, ବାବାରେ, ମୁଁ ଅଧିକା ସମୟ ଧ୍ୟାନ କରୁଛି, ତୋର ଏଇ ଯେଉଁ ନେଇକି ଯାଉଛୁ ମାଂସ, ତୁ ଗୋଟେ କାମ କର, ମୋ କୁଟିଆ ବାଟ ଦେଇ ତୁ ଯାନି, ମୋ କୁଡ଼ିଆ ବାଟ ଦେଇ ଯାନି, ମୋ ଦୃଷ୍ଟିକୁ ତୁ ଆସନା, ତୁ ଅନ୍ୟ ଯେଉଁ ବାଟେ ଯାଉଛୁ ଯା। ବ୍ୟାଧ ଜଣକ ମୂର୍ଖ ଲୋକ, ସାଙ୍ଗେ ସାଙ୍ଗେ ଯୁକ୍ତି ଉପସ୍ଥାପନ କରିଛନ୍ତି ଯେ ରାସ୍ତା ଆପଣଙ୍କର ନୁହଁ କି ରାସ୍ତା ମୋର ନୁହଁ, ରାସ୍ତା ସର୍ବସାଧାରଣଙ୍କର। ତେଣୁ ଆପଣ ମୋତେ ଏ ରାସ୍ତାରେ ଯିବାକୁ ମନା କରିପାରିବେ ନାହିଁ, କାରଣ ଏଇ ରାସ୍ତାର ମାଲିକ ଆପଣ ନୁହନ୍ତି। ଯଦି ଆପଣଙ୍କୁ କଷ୍ଟ ହେଉଛି ତାହେଲେ ଆପଣ କୁଡ଼ିଆକୁ ଏଠୁ ଭାଗିକି ଆଉ କୁଆଡ଼େ ଚାଲିଯାଆନ୍ତୁ। ମନ କଷ୍ଟ ହେଇଛି ଏ ଯେଉଁ ମହାତ୍ମାଙ୍କର, କିଛି କହିନାହାନ୍ତି। ଏ ବ୍ୟାଧ ଜଣକ ଚାଲି ଯାଇଛନ୍ତି ତାଙ୍କ ବାଟରେ, ଚଢ଼େଇଆ ଚାଲି ଯାଇଛନ୍ତି ତାଙ୍କ ବାଟରେ। ତାପରଦିନ ପୁଣି ଯେତେବେଳେ ଏ ଚଢ଼େଇଆ ମାଂସ ଧରି ଆସୁଛନ୍ତି, ଚଢ଼େଇ ମାଂସ ନେଇ ବିକିବାକୁ ଯାଉଛନ୍ତି। ପୁଣି ଥରେ ଡାକିଛନ୍ତି ମହାତ୍ମା, ଚଢ଼େଇଆ ଚଢ଼େଇଆ ଶୁଣ। ଚଢ଼େଇଆ କହିଛି, ଦେଖନ୍ତୁ, ଆପଣଙ୍କ ପ୍ରବଚନ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୁଁ ବଜାରକୁ ଗଲେ ଏ ମାଂସକୁ ବିକିଲେ ପଇସା ଆଣିଲେ ମୋ ପରିବାର ଚଳିବ। ଆପଣଙ୍କ ପ୍ରବଚନ ଶୁଣି ମୋର ଲାଭ କ'ଣ? ଏକଥା ଶୁଣିଲା ପରେ ମହାତ୍ମା ଜଣକ ମନେ ମନେ ଭାବିଛନ୍ତି, କାଲି ତ କହିଥିଲି ଏ ଚଢ଼େଇଆ ମୋ କଥା ମାନିଲା ନାହିଁ, ଆଜି କଥା କହିବାର ଶୈଳୀ ବଦଳେଇବି, ଢାଞ୍ଚା ବଦଳେଇବି, ଯାହାଦ୍ୱାରା କି ଏ ଚଢ଼େଇଆ ମୋ କଥା ମାନିବାକୁ ବାଧ୍ୟ ହେବ। ସେଥିପାଇଁ ମହାତ୍ମା ଜଣକ ଚଢ଼େଇଆକୁ କହିଛନ୍ତି, ଚଢ଼େଇଆ ସାଙ୍ଗେ ସାଙ୍ଗେ ଯାଇ ଚଢ଼େଇଆର ଯେଉଁଥିରେ ମାଂସ ନେଇଯାଉଥିଲା ତାକୁ ଟେକି ଦେଇଛନ୍ତି। କହିଛନ୍ତି, ଆରେ ଏ ଯେଉଁ ମାଂସ ଗୁଡ଼ା କ'ଣ କାଟିନୁ, ସେମିତି ନେଇକି ଯାଉଛୁ? ଆଉ ମୁଁ ଭାବୁଥିଲି ତୁ ଗୋଟେ ବଡ଼ ଚଢ଼େଇଆ ବୋଲି, ତୁ ଗୋଟେ ଛୋଟ ଚଢ଼େଇଆଟେ। ଚଢ଼େଇଆ ଆଶ୍ଚର୍ଯ୍ୟ ହେଇ ପଚାରିଛନ୍ତି, ପ୍ରଭୁ ଏମିତି କାହିଁ କହିଲେ? ନା, ଆରେ ତୁ ଦୁଇ ଗୋଡ଼ିଆ ଚଢ଼େଇ ଧରୁଛୁ, ମୁଁ ଭାବୁଥିଲି ତୁ ଚାରି ଗୋଡ଼ିଆ ଚଢ଼େଇ ଧରୁଥିବୁ ବୋଲି, ଆଜି ଯାଏଁ ତୁ ଚାରି ଗୋଡ଼ିଆ ଚଢ଼େଇ ଧରିବା ଶିଖିନୁ ନାହିଁ, ତୁ କି ଚଢ଼େଇଆରେ? ଏହାପରେ ଚଢ଼େଇଆ ଜଣକ କହିଲା, ମୂର୍ଖ ଲୋକ, କହିଲା ଠିକ୍ ଅଛି, ଯଦି ଚାରି ଗୋଡ଼ିଆ ଚଢ଼େଇ ଏ ସଂସାରରେ ଥିବେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଚାରି ଗୋଡ଼ିଆ ଚଢ଼େଇ ଧରେଇକି ଦେଖେଇବି, କାରଣ ମୋଠୁ ଭଲ ଚଢ଼େଇ ଧରାଳି ସଂସାରରେ ନାହାନ୍ତି। ମହାତ୍ମା କଥାରେ କଥାରେ ତାକୁ ଫସେଇବାକୁ ଚେଷ୍ଟା କଲେ। ମହାତ୍ମା କହିଲେ, ତାହେଲେ ତୁ କହ, କେତେ ଦିନ ଭିତରେ ଏ ଚାରି ଗୋଡ଼ିଆ ଚଢ଼େଇ ମୋତେ ଦେଖେଇବୁ? ଆଉ ମନେ ରଖ, ଯେ ପର୍ଯ୍ୟନ୍ତ ତୁ ଚାରି ଗୋଡ଼ିଆ ଚଢ଼େଇ ଧରିବୁ ନାହିଁ, ସେ ପର୍ଯ୍ୟନ୍ତ ଏ ଦୁଇ ଗୋଡ଼ିଆ ଚଢ଼େଇ ଆଣି ଏପଟେ ଯିବୁ ନାହିଁ। ଚଢ଼େଇଆ ହଁ ଭରିଦେଲା। ସିଏ ଭାବିଲା ମହାତ୍ମା କହୁଛନ୍ତି ମାନେ ଚାରି ଗୋଡ଼ିଆ ଚଢ଼େଇ ଯେଉଁଠି ନା ଯେଉଁଠି ଅଛନ୍ତି, ଏବଂ କହିଲା, ପ୍ରଭୁ ମୁଁ ନିଶ୍ଚିତ ଭାବରେ ଚାରି ଗୋଡ଼ିଆ ଚଢ଼େଇ ଆପଣଙ୍କୁ ଦେଖେଇବି। ମହାତ୍ମା ପଚାରିଲେ, ତାହେଲେ କାହା କେବେ? ନା ଆଜ୍ଞା, ମୋତେ 4 ଦିନ ସମୟ ଦିଅନ୍ତୁ। ଏ 4 ଦିନ ଭିତରେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଚାରି ଗୋଡ଼ିଆ ଚଢ଼େଇ ଆଣି ଦେଖେଇବି। ଯେ ପର୍ଯ୍ୟନ୍ତ ଚାରି ଗୋଡ଼ିଆ ଚଢ଼େଇ ନ ମାରିପାରିବି, ସେ ପର୍ଯ୍ୟନ୍ତ ମୁଁ ଚଢ଼େଇ ମରା ବନ୍ଦ। ଏହାପରେ ଚଢ଼େଇଆ ତା ବାଟରେ ଗଲା। ହଁ, ଏବଂ ତାପରେ ଫେରି ଆସିଲା। ମହାତ୍ମା ପଚାରିଲେ, ଯଦି ତୁ 4 ଦିନ ଭିତରେ କାମ ନ କରିପାରିବୁ? ଏହାପରେ ଚଢ଼େଇଆ କହିଲା, ଯଦି 4 ଦିନ ଭିତରେ ମୁଁ ଏହା ନ କରିପାରିବି, ଆପଣଙ୍କୁ ଚଢ଼େଇ ନ ଦେଖାଇ ପାରିବି ଚାରି ଗୋଡ଼ିଆ ଚଢ଼େଇ, ତାହେଲେ ମୁଁ ଆତ୍ମାହୁତି ଦେଇ ନିଜକୁ ନିଜେ ମାରିଦେବି, ମୁଁ ନିଜେ ଅଗ୍ନି ଭିତରେ ସମାହିତ ହୋଇଯିବି। ଏହା ଶୁଣିଲା ପରେ ମହାତ୍ମା ଜଣକ ମନେ ମନେ ଖୁସି ଯେ ଏ ଚଢ଼େଇ ଗୋଟିଏ ଲୋକର ଜୀବନ ଯିବ ସତ, ଅନେକ ଚଢ଼େଇଙ୍କ ଜୀବନ ବଞ୍ଚିଯିବ। ଏହାପରେ ଚଢ଼େଇଆ ଯାଇଛି। ଚଢ଼େଇଆ ଗଲା ପରେ ଏ ଚଢ଼େଇଆ ଜଣକ ପ୍ରଥମ ଦିନ ଏତେ ବ୍ୟତିବ୍ୟସ୍ତ ହୋଇନି, ଚାରିଗୁଡ଼ା ଚଢ଼େଇ ପାଇନି, ତେଣୁ ଆଉ ଚଢ଼େଇ ମାରିନାହିଁ। ଦ୍ୱିତୀୟ ଦିନ ବି ଯଥାକଥ ବିତି ଯାଇଛି। ତୃତୀୟ ଦିନଠାରୁ ଏ ଚଢ଼େଇଆର ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଇଛି ଯେ ଆଜି ଦିନକ କାଲି ଦିନକ ଭିତରେ ମୁଁ ଯଦି ଚାରିଗୁଡ଼ିଆ ଚଢ଼େଇ ନ ମାରିପାରିଲି, ମୋତେ ଆତ୍ମାହୁତି ଦେବାକୁ ପଡ଼ିବ, କାରଣ ମୁଁ କଥା ଦେଇଛି ଏ ଯେଉଁ ମହାତ୍ମାଙ୍କୁ, ତେଣୁ ମୁଁ ନିଶ୍ଚିତ ଭାବରେ ମୋ କଥା ରଖିବି। ଆଜି ଚଢ଼େଇଆକୁ ଆଉ ଭୋକ ଶୋଷ ନାହିଁ, ପରିବାର ଭିତରକୁ ବି ଯାଉନାହିଁ, ସବୁବେଳେ ସେ ଚାରିଗୋଡ଼ିଆ ଚଢ଼େଇର ଚକ୍କରରେ ସେ ରହିଛି। ସମୟ ଅତିକ୍ରାନ୍ତ ହେଇ ହେଇ ଚାଲିଛି। ତୃତୀୟ ଦିନ ଏମିତି ଏମିତି ଯାଇଛି, ଚଢ଼େଇଆ ଦିନମାନ କିଛି ଖାଇନି। ଚତୁର୍ଥ ଦିନ ଯେତେ ପ୍ରକାର ଚେଷ୍ଟା କଲା, ଚଢ଼େଇ ବିଭିନ୍ନ ରକମର ପାଇଲା, କିନ୍ତୁ ଚାରିଗୋଡ଼ିଆ ଚଢ଼େଇ ନାହିଁ। ଭାରି ଦୁଃଖିତ ହେଇଗଲା ଏ ଚଢ଼େଇଆଟି ଯେ ମୁଁ ମହାତ୍ମାକୁ କାହିଁକି କଥା ଦେଉଥିଲି ଯେ ଚାରିଗୋଡ଼ିଆ ଚଢ଼େଇ ମାରିବି ବୋଲି, ଚାରିଗୋଡ଼ିଆ ଚଢ଼େଇ ତ ପାଇଲି ନାହିଁ, ମୁଁ ତ ଆତ୍ମାହୁତି ଦେଇ ମରିବା ପାଇଁ ନିଶ୍ଚିତ, ମୋ ପରିବାର ମୋ ପିଲାଛୁଆ କ'ଣ କରିବେ, ସଂସାର କେମିତି ଚାଲିବ? ଏମିତି ଅନେକ ଚିନ୍ତା କରୁଥାଏ, ଆଖିରୁ ଲୁହ ଧାର ଧାର ବହୁଥାଏ, ପ୍ରଭୁଙ୍କୁ ବି ସ୍ମରଣ କରୁଥାଏ, ହେ ପ୍ରଭୁ ଜଗଦୀଶ୍ୱର, ଯଦି ଚାରିଗୁଡ଼ିଆ ପକ୍ଷୀ ଆଉ ମାତ୍ର ଘଣ୍ଟାଟେ ଭିତରେ ନ ମିଳିଲା, କାରଣ ମୋର 4 ଦିନ ସରିଯାଉଛି, ତାହେଲେ ମୁଁ ନିଶ୍ଚିତ ଭାବରେ ଆତ୍ମାହୁତି ଦେବି। ଆଖିରୁ ଧାର ଧାର ଲୁହ ବହୁଛି, ପ୍ରଭୁଙ୍କୁ ଡାକୁଛି, ଏଣେ କାଠ ସଂଗ୍ରହ କରୁଛି, କାଠ ସଂଗ୍ରହ କରିସାରିଛି, ନିଆଁ ବି ଲଗେଇ ଦେଇଛି। ଏହାପରେ ଅଖିଳେଶ୍ୱର ଜଗନ୍ନାଥ ପ୍ରଭୁଙ୍କୁ, ଅଖିଳେଶ୍ୱର ପ୍ରଭୁଙ୍କୁ, ପ୍ରଭୁ ଜଗନ୍ନାଥ, ପ୍ରଭୁ ବିଷ୍ଣୁ, ଯେତେ ଠାକୁରଙ୍କୁ ସେ ଜାଣିଛି, ସ୍ମରଣ କରି ସେ କ'ଣ କରୁଛି, ପଶିବା ପ୍ରବେଶ କରିବାକୁ ଯାଉଛି ନିଆଁରେ। ବ୍ରହ୍ମାଣ୍ଡକର୍ତ୍ତା ପରମାତ୍ମା ବହୁତ ଉଦାର। ସେ ଦେଖିଛନ୍ତି, ଅନୁଭବ କରିଛନ୍ତି ଯେ ମୋତେ ଡାକୁଛି, ସତ୍ୟରକ୍ଷା କରୁଛି, ସତ୍ୟରକ୍ଷା କରିବା ପାଇଁ ଜୀବନ ଦେବାକୁ ଯାଉଛି। ଏଣେ ସେ ଜଣେ ବ୍ୟାଧ, ଜୀବିକା ହେଉଛି ପକ୍ଷୀ ମାରିବା। ପେଟ ପାଇଁ ସେ ସିନା ଭୁଲ କରୁଛି, ଯେହେତୁ ମୋତେ ଡାକୁଛି ଏବଂ ସତ୍ୟର ମଧ୍ୟ ରକ୍ଷା କରିବାକୁ ଯାଇ ଜୀବନ ଦେବାକୁ ଯାଉଛି, ଏ ନିଶ୍ଚିତ ଭାବେ ଜଣେ ଭକ୍ତି ମାର୍ଗର ଲୋକ। ତେଣୁ ଭଗବାନ କ'ଣ କଲେ, ସାଙ୍ଗେ ସାଙ୍ଗେ ଗୋଟେ ଚାରିଗୋଡ଼ିଆ ପକ୍ଷୀ ରୂପରେ ନିଜକୁ ପରିବର୍ତ୍ତିତ କରି ଚଢ଼ିଆର ଆଖି ସାମ୍ନାରେ ଫଟ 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 ହେବାକୁ ଲାଗିଲେ। ଚଢ଼ିଆ ଯେଉଁ ଆତ୍ମାହୁତି ଦେବାକୁ ଯାଉଥିଲା, ନିଆଁରେ ପ୍ରବେଶ କରିବାକୁ ଯାଉଥିଲା, ରହିଗଲା। ସେ ଭାବିଲା, ଏଇ ତ ହେଇ ଚାରିଗୋଡ଼ିଆ ପକ୍ଷୀ, ମୋତେ ବ୍ୟତିବ୍ୟସ୍ତ ହେବା କାହିଁକି? ୟା ପରେ ସାଙ୍ଗେ ସାଙ୍ଗେ ଜାଲ ବିଛାଇ ଦେଲା। ପରମାତ୍ମା ଭଗବାନ ଭକ୍ତର ମାନ ମର୍ଯ୍ୟାଦା ରଖିବା ପାଇଁ ଜାଣିଶୁଣି ସେଇ ଜାଲରେ ଫସିଗଲେ। ଚଢ଼େଇଆ ଭାବିଲା, ମୁଁ ଧରି ଦେଇଛି ପ୍ରଭୁଙ୍କୁ, ମୁଁ ଜାଲ ପ୍ରଭୁଙ୍କୁ ନୁହଁ, ମୁଁ ଧରି ଦେଇ ଚାରିଗୋଡ଼ିଆ ପକ୍ଷୀକୁ। ଏବଂ ବହୁତ ଖୁସିରେ ଚଢ଼େଇଆ କ'ଣ କଲା, ଚାରିଗୋଡ଼ିଆ ପକ୍ଷୀଙ୍କୁ ସେ ଜାଲ ସହିତ କାନ୍ଧରେ ପକାଇ ଚାଲିଲା ସେ ମହାତ୍ମାଙ୍କ ପାଖକୁ। ଯାଉଛି, ବାଟରେ କିଛି ବାଟ ଗଲା ପରେ ବହୁତ ଓଜନ ଲାଗିଲା ସେ ଯେଉଁ ଜାଲ। ବୁଲିକି ଅନେଇଲା ଚଢ଼େଇଆ ଯେ ଏତେ ଓଜନ କାହିଁକି ବଢ଼ିଛି। ଦେଖିଲା ଚଢ଼େଇ ଫଡ଼େଇ ଆଉ କେହି ନାହାନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଭଗବାନ ବିଷ୍ଣୁ, ତାଙ୍କୁ ସେ ଦର୍ଶନ କଲା। ସାଙ୍ଗେ ସାଙ୍ଗେ ହାତ ଯୋଡ଼ି କହିଲା, ମୁଁ ଆପଣଙ୍କର ଏ ରୂପ ଦେଖିବାକୁ ଭଲ ପାଉନି, ମୋତେ ଭଲ ଲାଗୁନି ଏ ରୂପ ଆପଣଙ୍କର। ଆପଣ ସାଙ୍ଗେ ସାଙ୍ଗେ କ'ଣ କରନ୍ତୁ, ଆପଣ ସେ ଚାରିଗୋଡ଼ିଆ ପକ୍ଷୀରେ ପରିଣତ ହୁଅନ୍ତୁ, ମୁଁ ମହାତ୍ମାକୁ ଆପଣଙ୍କୁ ଦେଖେଇବି। ମହାତ୍ମାକୁ ଦେଖେଇଲେ ଯାଇକି ମୋ ଜୀବନ ରହିବ। ଯଦି ଆପଣ ଏମିତି ଚାରି ଚତୁର୍ଦ୍ଧା ମୂର୍ତ୍ତି ହୋଇ ମୋତେ ଦର୍ଶନ ଦେବେ, ତାହେଲେ ମୋ ନିଆଁ ବି ଲିଭିନି। ଆପଣ ମନେ ରଖିଥାନ୍ତୁ, ଯଦି ଆପଣ ଏମିତି ରୂପରେ ଅଭିନୟ କରିବେ, ଚାରି ଚତୁର୍ଦ୍ଧା ମୂର୍ତ୍ତି ହେଇ, ଯେହେତୁ ମୁଁ ସେ ଯେଉଁ ମହର୍ଷିଙ୍କୁ ଦେଖାଇ ପାରିବିନି, ମହାତ୍ମାଙ୍କୁ ଦେଖାଇ ପାରିବିନି, ଚାରି ଗୋଡ଼ିଆ ପକ୍ଷୀ, ମୁଁ ଇଆଡ଼ୁ ଯିବି, ସିଧା ଆତ୍ମାହୁତି କରିବି, କାରଣ ସେ ନିଆଁ ବି ଏପର୍ଯ୍ୟନ୍ତ ଲିଭି ନଥିବ। ଭଗବାନ କହିଲେ, ଆରେ ମୂର୍ଖ, ଏ ପୃଥିବୀରେ ସମସ୍ତେ ଏ ଚତୁର୍ଦ୍ଧାମୂର୍ତ୍ତିର ଦର୍ଶନ ପାଇଁ ଅନେକ ଜପତାପ କରନ୍ତି। ତୋତେ ମୁଁ ଚତୁର୍ଦ୍ଧାମୂର୍ତ୍ତି ଦେଖାଇବାକୁ ଚିନ୍ତା କରୁଛି, ଦେଖାଉଛି, ତୋତେ ସେ ମୂର୍ତ୍ତି ଭଲ ଲାଗୁନାହିଁ। ଆରେ କେଉଁ ମହାତ୍ମା କଥା କହୁଛୁ? ସେ ମହାତ୍ମା ଆଉ ନାହାନ୍ତି। ତୋତେ ଯେତେବେଳେ ସେ କହିଛନ୍ତି, ଏ ଭୁଲ କଥା କହିଛନ୍ତି ଯେ ତୁ ଯଦି ନପାରିବୁ ଆତ୍ମାହୁତି ଦେବୁ, ତାର ପରେ ପରେ ସେ ସ୍ୱର୍ଗଧାମକୁ ଯାଇସାରିছে, ମରିସାରିଛନ୍ତି, ତାଙ୍କ ରାମନାମ ସତ୍ୟ ହୋଇସାରିଛି। ଆଉ ତୁ କେଉଁ ମହାତ୍ମାଙ୍କୁ ନେଇ ଦେଖେଇବୁ? ତଥାପି ଚଢ଼େଇର ମନ ମାନି ନାହିଁ। ପ୍ରଭୁ କହିଛନ୍ତି, ଠିକ୍ ଅଛି, ମୋତେ ଏଇଠି ଜାଲ ସହ ଛାଡ଼ିଦେ, ତୁ ଯାଇକି ଦେଖିଦେଇ ଆସେ, ଦେଖିବୁ ସେ ମହାତ୍ମା ଆଉ ନଥିବେ। ଚଢ଼େଇଆ କହିଛି, ଠିକ୍ ଅଛି, ମୁଁ ତୁମକୁ ସେମିତି ଛାଡ଼ିକି ଯିବିନି, କାରଣ ମୁଁ ଛାଡ଼ିକି ଯିବି, ତୁମେ ପୁଣି ଜାଲରୁ ଖସି ଚାଲିଯିବ, ଏମିତି ହେବ ନାହିଁ। ସେଠୁ ଭଗବାନ କହିଛନ୍ତି, ତାହେଲେ ତୁ ମୋତେ ଯାହା ଭଲ ଲାଗୁଛି ସେ ଜାଲରେ ମୋତେ ବାନ୍ଧେ କିମ୍ବା ପାଖରେ ଥିବା ଗଛରେ ମୋତେ ବାନ୍ଧେ, ବାନ୍ଧି ଦେଇ ଯା, ସେ ମହାତ୍ମାକୁ ଦେଖିବୁ, ସେ ମହାତ୍ମା ଆଉ ବଞ୍ଚି ନାହାନ୍ତି। ଚଢ଼େଇଆ ତାପରେ ଭଗବାନଙ୍କୁ ସେ ଜାଲ ସହିତ ବାନ୍ଧି ଦେଇଛି, ବିଭିନ୍ନ ପ୍ରକାର ଜିନିଷ ଆଣିକି, ବନ୍ଧା ଜିନିଷ ଆଣିକି ବାନ୍ଧି ବୁନ୍ଧି ଦେଇଛି, ଭଗବାନଙ୍କୁ ପକାଇ ଦେଇଛି। ପକାଇ ଦେଇକି ଯାଇଛି। କାହାକୁ ଦେଖିବା ପାଇଁ? ସେ ମହର୍ଷିକୁ ଦେଖିବା ପାଇଁ, ସେ ଯେଉଁ ମହାତ୍ମାଙ୍କୁ ଦେଖିବା ପାଇଁ। ପ୍ରକୃତରେ ଯେତେବେଳେ ସେ ଯାଇ ପହଞ୍ଚିଛି, ମହାତ୍ମା ନାହାନ୍ତି। ପାଖ ଆଖର ଲୋକମାନଙ୍କୁ ପଚାରିଛି ଚଢ଼େଇଆ ଯେ ମହାତ୍ମା ଗଲେ କୁଆଡ଼େ? ନା ସେ ଆଜିକି 2 ଦିନ ହେବ ଦେହତ୍ୟାଗ କରିସାରିଛନ୍ତି। ଏହାପରେ ଚଢ଼େୟା ଜାଣିଛି ସେଠି ଯିଏ ଅଛନ୍ତି ନିଶ୍ଚିତ ଭାବରେ ତ୍ରିକାଳଦର୍ଶୀ, ନହେଲେ ସେ ଜାଣିଲେ କେମିତି? ଏହାପରେ ଚଢ଼େୟା ଆସି ଭଗବାନଙ୍କର ବନ୍ଧନ ମୁକ୍ତ କରିଛି। ଭଗବାନ ଏବେ ବନ୍ଧନ ମୁକ୍ତ। ଏହାପରେ ଚତୁର୍ଦ୍ଧା ମୂର୍ତ୍ତି ସହିତ ଦର୍ଶନ ଦେଇଛନ୍ତି ଭଗବାନ। ଏହାପରେ ଚଢ଼େୟା ନଛୋଡ଼ ବନ୍ଧା ଯେ ଆପଣ ମୋତେ ସିନା ଦର୍ଶନ ଦେଲେ, ମୁଁ କିନ୍ତୁ ଆପଣଙ୍କ ଠାରୁ ମୁକ୍ତି ଚାହୁଁନାହିଁ। ମୁକ୍ତି ଯଦି ହେବାକୁ ଚାହୁଁଛନ୍ତି ତାହେଲେ ଆପଣ ମୋ ସହିତ ଚାଲନ୍ତୁ, ମୋ ସମଗ୍ର ପରିବାରକୁ ଆପଣ ମୁକ୍ତି କରିବେ, ତାହେଲେ ଯାଇ ମୁଁ ଆପଣଙ୍କୁ ଠାରୁ ମୁକ୍ତି ଚାହିଁବି, ନହେଲେ ନାହିଁ। ଏହାପରେ ପ୍ରଭୁ କହିଛନ୍ତି ଯେ ଠିକ୍ ଅଛି, ତୋର ଏ କଥା ମନେ ରହିଲା, ଯଦି ତୁ ମୁକ୍ତି ହେବାକୁ ଚାହୁଁନୁ ତାହେଲେ ତୋତେ ମୁଁ ମୁକ୍ତି ବି ପ୍ରଦାନ କରୁନି। ତୁ ପରିବାର ସହିତ ସମସ୍ତ ପରିବାର, ସମଗ୍ର ପରିବାରକୁ ମୁକ୍ତ କରିବାକୁ ଚାହୁଁଛୁ, ତୋର ସେ ମନବାଞ୍ଛା ଆଗାମୀ ଜନ୍ମରେ ମୁଁ ପୂରଣ କରିବି। ଏଇ ଚଢ଼େୟା ହିଁ ସେଇ କୈବର୍ତ୍ତ ରୂପରେ ଜନ୍ମ ହୋଇଛନ୍ତି ଏବଂ ଭଗବାନ କଥା ଦେଇଥିଲେ ଚଢ଼େଇବାକୁ ସମଗ୍ର ପରିବାରକୁ ମୁକ୍ତି ପ୍ରଦାନ କରିବା ପାଇଁ। କିନ୍ତୁ ଯେତେବେଳେ କୈବର୍ତ୍ତ ଭଗବାନଙ୍କ ଗୋଡ଼ ଧୋଇଦେଲେ, ଚରଣାମୃତ ପାଇଲେ, ନିଜେ ତିନିଥର ପାଇଲେ, କାରଣ ପ୍ରଥମେ ଜିଦ୍ ଧରିଲେ ଯେ ଆପଣଙ୍କର ଗୋଡ଼ ନ ଧୋଇଲେ ନାଁର ବସେଇବି ନାହିଁ, ଏବଂ ସେଥିପାଇଁ ଭଗବାନ ତାଙ୍କର ଗୋଡ଼ ବଢ଼ାଇ ଦେଲେ। ପାଦକୁ ଯେତେବେଳେ ସେ ଧୋଇଛନ୍ତି, ତିନିଥର ଚରଣାମୃତ ପିଇଛନ୍ତି, ତାପରେ ନିଜ ପରିବାରକୁ ପାଇଲେ, ପରିବାରକୁ ମୁକ୍ତି କଲେ। ଖାଲି ପରିବାର ନୁହଁ, ଏହାପରେ ସେ କ'ଣ କଲେ, ନିଜର ଚିହ୍ନା ପରିଚୟ ଗାଁର ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଡାକି ଆଣିକି ମଧ୍ୟ ଚରଣାମୃତ ପାଇ ମୁକ୍ତି କରାଇଲେ। ନିଜର ପୂର୍ବଜମାନଙ୍କୁ ଯେଉଁମାନେ ମୁକ୍ତି ପାଇନଥିଲେ ତାଙ୍କୁ ମଧ୍ୟ ମୁକ୍ତି କରାଇଲେ। ଭଗବାନ କହିଥିଲେ କେବଳ ପରିବାରକୁ ମୁକ୍ତି କରିବା ପାଇଁ, କିନ୍ତୁ ଭକ୍ତର ଭଗବାନ ଦେଖନ୍ତୁ ଭକ୍ତର ଭକ୍ତିରେ କାହାକୁ କାହାକୁ ମୁକ୍ତି ପ୍ରଦାନ କଲେ। ଖାଲି ସେତିକି ନୁହେଁ, ଯେତେବେଳେ ଯାଉଛନ୍ତି ଗଙ୍ଗା ନଦୀ ପାରି କରିଦେଇଛନ୍ତି କୈବର୍ତ୍ତ, ବିଦାୟର ସମୟ ଆସିଛି। ବାଟ ସାରା ଭଗବାନ ରାମ, ଲକ୍ଷ୍ମଣ, ସୀତା ସମସ୍ତେ କହିଛନ୍ତି ତମେ କିଛି ଆମଠାରୁ ନିଅ, ମନା କରିଛନ୍ତି କୈବର୍ତ୍ତ। ଏବେ ଯେତେବେଳେ ଓହ୍ଲେଇ ସାରିଛନ୍ତି ଭଗବାନ, ସେତେବେଳେ ମନେ ମନେ ଭାବୁଛନ୍ତି ମୋ ଭକ୍ତ ସିନା ସେ ପୁଅ, ମୋ ବାପା ସେ ପୁଅ ସିନା ମନା କଲା ମୁଁ କିଛି ନେବି ନାହିଁ, ବାପା ହିସାବରେ କ'ଣ ନ ଦେଇ ଚାଲିଯିବାଟା ଜଣେ ବାପାର କର୍ତ୍ତବ୍ୟ? ପ୍ରଭୁଙ୍କ ମନ ଟିକେ ଊଣା ହେଇଯାଇଛି। ପ୍ରଭୁ ଅନେକ ଆଗରେ ହାତ ମାରିଛନ୍ତି, ଅନେକ ମନେ ପକାଇଛନ୍ତି, ମୋ ପାଖରେ କିଛି ଭୁଲରେ ରହିଯାଇଛି କି? କିଛି ନାହିଁ ପ୍ରଭୁଙ୍କ ପାଖରେ। କାରଣ ବନବାସକୁ ଆସିଲା ବେଳେ ସବୁକିଛି ପରିତ୍ୟାଗ କରିଦେଇ ଆସିଛନ୍ତି। ଭାରି କଷ୍ଟ ଲାଗିଛି ପ୍ରଭୁଙ୍କୁ ଯେ କୈବର୍ତ୍ତ ଆମକୁ ପାରିକଲା, ଆମେ ତାକୁ କିଛି ଦେଇପାରିଲେ ନାହିଁ। ଯେତେବେଳେ ମନ ଊଣା ହେଇଛି ପ୍ରଭୁଙ୍କର, ମା ସୀତା ଜାଣିପାରିଛନ୍ତି ପ୍ରଭୁଙ୍କର ମନର ଦୁଃଖକୁ, ପ୍ରଭୁଙ୍କର ସଂକୋଚକୁ ଜାଣିପାରିଛନ୍ତି ମା। ମାଙ୍କ ହାତରେ ଗୋଟେ ଆଙ୍ଗୁଠି ଥିଲା। ମା ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, ବହୁତ କଷ୍ଟରେ ଆଙ୍ଗୁଠି ବାହାରୁ, ଆଙ୍ଗୁଠିରୁ ବାହାରୁନି ମୁଦି, ତଥାପି ବହୁତ କଷ୍ଟରେ ସେ ମୁଦିକୁ ବାହାର କରିଛନ୍ତି। ରକ୍ତର ଛିଟା ହାତରେ ଦେଖାଦେଇଛି। ମା ବାହାର କରି ଦେଇଛନ୍ତି ପ୍ରଭୁ ରାମଙ୍କୁ। ପ୍ରଭୁ ରାମ ଦେଖିଛନ୍ତି ଯେତେବେଳେ ହାତରୁ ରକ୍ତ କ୍ଷରିତ ହେଉଛି ମା ସୀତାଙ୍କର, କହିଛନ୍ତି ହାତକୁ କଷ୍ଟ ଦେଇ ୟାକୁ କାହିଁ ବାହାର କରୁଥିଲ? ମା କହିଛନ୍ତି ତୁମ ହାତରୁ ଏତେ କଷ୍ଟରେ ଏତେ କାହିଁ ବାହାର କରୁଥିଲ? ମା ସୀତା କହିଛନ୍ତି ମୋର ହାତ ପ୍ରଭୁ, ଯେଉଁଦିନଠୁ ମୋ ପିତା ଏ ହାତ ଆପଣଙ୍କୁ ଦେଇଛନ୍ତି, ଏ ହାତ ମୋର ନୁହଁ, ଏ ହାତ ହେଉଛି ଆପଣଙ୍କର। ହାତରୁ ରକ୍ତ ବହିଛି, ଏ ମୋ ହାତର ରକ୍ତ ନୁହଁ, ଏ ଆପଣଙ୍କ ହାତର ରକ୍ତ। ତେଣୁ ଦୁଃଖ କରନ୍ତୁ ନାହିଁ, ଆପଣ ଏକୁ ପ୍ରଦାନ କରନ୍ତୁ କୈବର୍ତ୍ତଙ୍କୁ। ଏପରି ଯେତେବେଳେ କୈବର୍ତ୍ତ ଦେଖିଛନ୍ତି ଯେ ପ୍ରଭୁ ଶ୍ରୀରାମ ମୁଦ୍ରିକା ବଢ଼ାଉଛନ୍ତି ଏ ଯେଉଁ କୈବର୍ତ୍ତଙ୍କୁ, ଯେ ନିଅ, ତୁମ ମା ଦେଇଛନ୍ତି ଏ କୈବର୍ତ୍ତ, ଗ୍ରହଣ କର ଏ ମୁଦ୍ରିକାକୁ, ତୁମ ମାଆଙ୍କର ମୁଦ୍ରିକାକୁ। ସାଙ୍ଗେ ସାଙ୍ଗେ କୈବର୍ତ୍ତ କ'ଣ କରିଛନ୍ତି, ଗୋଡ଼କୁ ଜୋରେ ଜାବୁଡ଼ି ଧରିଛନ୍ତି ଯେ ପ୍ରଭୁ, ଆପଣଙ୍କର ବନବାସ ଯେତେବେଳେ ଆରମ୍ଭ ହେଲା, ଆପଣଙ୍କ ଘରର ଲୋକମାନେ ତ ବନବାସ ଆଳରେ ସମସ୍ତ ଜିନିଷ ମୋ ମାଆଙ୍କ ଠାରୁ, ଆପଣଙ୍କ ଠାରୁ କାଢ଼ି ରଖିଛନ୍ତି। ହେଇ ହେଇକା ଗୋଟିଏ ମୁଦି ଥିଲା ମୋ ମାଆଙ୍କ ହାତରେ। ସେ ମୁଦିଟିକୁ ଯଦି ମୁଁ ନେଇଯାଏ, ତାହେଲେ ମୁଁ ଯେଉଁ କହିଛି ଆପଣଙ୍କୁ, ଆପଣଙ୍କ ଠାରୁ କିଛି ନେବି ନାହିଁ, ମୋ ସତ୍ୟତା ମୁଁ ରକ୍ଷା କରିପାରିବି ନାହିଁ। କ'ଣ ବା ମୁଁ ନ ପାଇଛି ଆପଣଙ୍କ ଠାରୁ, ଆଉ କ'ଣ ବା ନେବି? ମୁଁ ବହୁତ ଲୋଭୀ ଥିଲି। ଯାହା ବି ଦେଖୁଥିଲି ତାକୁ ପାଇବାର ପ୍ରବଳ ଇଚ୍ଛା ମୋ ମନ ଭିତରେ ଥିଲା। ପ୍ରଭୁ, ଯେବେଠାରୁ ଆପଣଙ୍କର ଚରଣାମୃତ ମୁଁ ପାନ କରିସାରିଛି, ମୋର ସମସ୍ତ ପରିବାରକୁ ପିଆଇ ସାରିଛି, ମୋର ସମସ୍ତ ଗ୍ରାମବାସୀ ବନ୍ଧୁମାନଙ୍କୁ ପିଆଇ ସାରିଛି, ମୋର ପୂର୍ବଜକୁ ପୁରେଇ ସାରିଛି, ମୁଁ ଜାଣିଛି ପ୍ରଭୁ, ମୋର ସମସ୍ତ ଆଶା ପୂର୍ତ୍ତି ହୋଇଯାଇଛି। ଜାତିରେ ମୁଁ ହେଉଛି କୈବର୍ତ୍ତ। ମୁଁ ଯାହା ପାଇବାର ପାତ୍ର ନୁହେଁ, ଆପଣଙ୍କ ଦୟାରୁ ପ୍ରଭୁ ସବୁ ମିଳିଗଲା ମୋତେ। ମୋର ଆଉ କୌଣସି ଜିନିଷରେ ଆଗ୍ରହ ନାହିଁ। ଯେଉଁଥିପାଇଁ ଜନ୍ମ ଲାଭ, ସେ ଜନ୍ମ ମୋର ସାର୍ଥକ ହେଇଛି। ଆଉ କ'ଣ ବା ନେଇ ମୁଁ ଖୁସି ହେବି? ତେଣୁ ମୋର କୌଣସି ଜିନିଷରେ ଆଗ୍ରହ ନାହିଁ ପ୍ରଭୁ, ମୋତେ କିଛି ବି ଦିଅନ୍ତୁ ନାହିଁ। ଲକ୍ଷ୍ମଣ କହିଛନ୍ତି, ତୁମକୁ ଦିଆଯାଉଛି ଯେତେବେଳେ ତୁମେ ନିଅ। ସାଙ୍ଗେ ସାଙ୍ଗେ କହିଛନ୍ତି, ଭାଇ ଲକ୍ଷ୍ମଣ, ତୁମେ ଭାରି ଜୋର ରାଗୁଥିଲ ନା, ମୁଁ ତିନିଥର କାହିଁ ଚରଣାମୃତ ପାନ କରୁଛି ବୋଲି? ଲକ୍ଷ୍ମଣ ପଚାରିଲେ, କ'ଣ ପାଇଁ? ନା, ମୋ ତ୍ରିତାପ, ତିନି ପ୍ରକାର ଯେଉଁ କଷ୍ଟ ଅଛି, ସେ ତ୍ରିତାପକୁ ନଷ୍ଟ କରିବା ପାଇଁ ମୁଁ ତିନିଥର ଚରଣାମୃତ ପାନ କରିଥିଲି। ଲକ୍ଷ୍ମଣ ଏଥର ବୁଝିପାରିଛନ୍ତି ଯେ କୈବର୍ତ୍ତ ମୂର୍ଖ ହେଲେ ମଧ୍ୟ ତିନିଥର ଚରଣାମୃତ ପାନ କରିବାର କାରଣ କ'ଣ। ଏହାପରେ କୈବର୍ତ୍ତ କହିଛନ୍ତି ଯେ ମୁଁ ମୋର ଜୀବନ, ମୋ ପରିବାରର ଜୀବନ, ମୋର ସମଗ୍ର ଗ୍ରାମବାସୀଙ୍କର ଜୀବନ ଏବଂ ମୋ ପୂର୍ବଜଙ୍କ ଜୀବନକୁ ଧନ୍ୟ କରିସାରିଛି। ପ୍ରଭୁ, ଆପଣଙ୍କଠାରୁ ଯାହା ପାଇବା ପାଇଁ ମୁନି ଋଷିମାନଙ୍କୁ ସାରା ଜୀବନ ତପସ୍ୟା କରିବାକୁ ପଡ଼େ, ମୁଁ ଅନାୟାସରେ ତାହା ପାଇସାରିଛି। ପ୍ରଭୁ, ମୁଁ ଆପଣଙ୍କ ଠାରୁ କିଛି ବି ଗ୍ରହଣ କରିପାରିବି ନାହିଁ, କାରଣ ମୁଁ ଥରେ କୈବର୍ତ୍ତ ହେଲେ ମଧ୍ୟ କହିଦେଇଛି, ଯେହେତୁ ଆପଣଙ୍କ ଠାରୁ କିଛି ଗ୍ରହଣ କରିବି ନାହିଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଠାରୁ ଗ୍ରହଣ କରିପାରିବି ନାହିଁ। ପ୍ରଭୁଙ୍କ ଚରଣ ସ୍ପର୍ଶର ସୁଯୋଗ ମୋତେ ମିଳିଛି, ପ୍ରଭୁଙ୍କର ଚରଣାମୃତ ପାନର ସୁଯୋଗ ମୋତେ ମିଳିଛି। ପୃଥିବୀର କୌଣସି ଜିନିଷ, କୌଣସି ସମ୍ପତ୍ତି ଏସବୁ ଜିନିଷଠାରୁ ଉର୍ଦ୍ଧ୍ୱରେ ନୁହଁ। ମୁଁ ଆଉ କ'ଣ ବା ଆଶା କରିବି ଆପଣମାନଙ୍କ ଠାରୁ? ତେଣୁ ମୋତେ କିଛି ଦିଅନ୍ତୁ ନାହିଁ, ଖାଲି ଗୋଟିଏ ଆଶୀର୍ବାଦ ଦିଅନ୍ତୁ ସବୁଦିନ ପାଇଁ, ଯେମିତି ମୋ ମନ ଆପଣମାନଙ୍କର ପଦକମଳରେ ଲାଗି ରହିଥାଉ। ପ୍ରଭୁ ଦେଖିଛନ୍ତି ଯେ ଅବୁଝା ଭକ୍ତ କିଛି ନେବାକୁ ଚାହୁଁନାହିଁ। ପ୍ରଭୁ ତାକୁ ଭକ୍ତିର ଆଶୀର୍ବାଦ ଦେଇ ଯେ ସବୁଦିନ ପାଇଁ ତୁମ ପାଖରେ ଭକ୍ତି ଥାଉ, ଏ ଆଶୀର୍ବାଦ ଦେଇ ବିଦାୟ ନେବାକୁ ଯାଉଛନ୍ତି। ଏବଂ ସେ ସମୟରେ କହିଯାଇଛନ୍ତି ଏ ଯେଉଁ କୈବର୍ତ୍ତ ଯେ ମୁଁ ଗଲାବେଳେ କିଛି ନେଲି ନାହିଁ ସତ, ଆସିଲା ବେଳେ ପ୍ରଭୁ ଯାହା ବି ଦେବେ ମୁଁ ନିଶ୍ଚିତ ଗ୍ରହଣ କରିବି। ଉଦ୍ଦେଶ୍ୟ ଯେ ଏମିତି କହିଲେ ହୁଏତ ପ୍ରଭୁ ପୁଣି ଥରେ ଏଇପଟେ ଆସିବେ, ମୁଁ ଆଉ ଥରେ ଦର୍ଶନ କରିବି ଏବଂ ଆଉ ଥରେ ଗଙ୍ଗା ନଦୀ ପାର କରିବାର ସୁଯୋଗ ଅର୍ଜନ କରିବି। କି ସୁନ୍ଦର ଚିନ୍ତାଧାରା, ଚିନ୍ତା କରନ୍ତୁ। ଏମିତି କରି ଏ କୈବର୍ତ୍ତ ନିଜେ ନିଜର ସମଗ୍ର ପରିବାର, ନିଜର ସମଗ୍ର ଗ୍ରାମ ଏବଂ ନିଜର ପୂର୍ବଜଙ୍କୁ ସ୍ୱର୍ଗଧାମକୁ ପଠାଇଥିଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।